ARBI long live!
Long live, long live!
Our just demand. ଆଜି ଆମର ସେଣ୍ଟ୍ରାଲ ୟୁନିୟନର ଆହ୍ୱାନ କ୍ରମେ ଏକଦିନିଆ ଧର୍ମଘଟରେ ସମସ୍ତେ ସାମିଲ ହୋଇଛୁ। ସାରା ଦେଶରେ 43ଟି ଗ୍ରାମ୍ୟ ବ୍ୟାଙ୍କର ପାଖାପାଖି 22,000ରୁ ଉର୍ଦ୍ଧ୍ୱ ଶାଖା ଏଥିରେ ସାମିଲ ହୋଇଛନ୍ତି। ପାଖାପାଖି 1 ଲକ୍ଷରୁ ଅଧିକ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଆମର ମୁଖ୍ୟତଃ ଛଅଟି ଦାବି ରହିଛି। ସେଥିରେ ପ୍ରଥମେ ଆମେ ସରକାରଙ୍କର ଯେଉଁ ନୀତି ଅଛି, ବର୍ତ୍ତମାନ ଗ୍ରାମୀଣ ବ୍ୟାଙ୍କର ଅଂଶଧନକୁ ପ୍ରାୟୋଜକ ବ୍ୟାଙ୍କ ହାତରେ ଟେକି ଦେବା ପାଇଁ, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ତାପରେ ଆମର ଯେଉଁ ବର୍ତ୍ତମାନ 11th ବାଇପାର୍ଟ ହେଇଛି, ତା'ର ସମସ୍ତ ସୁବିଧା ଆମକୁ ଯୋଗାଇ ଦିଆଯାଉ ଏବଂ ସରକାରଙ୍କର ନୀତି ପ୍ରକାରେ ଆମର ଷ୍ଟାଫର ନିଯୁକ୍ତି କରାଯାଉ ଏବଂ ପେନସନଧାରୀଙ୍କ ପାଇଁ ପେନସନ୍ ଏବଂ ଗ୍ରାଚୁଇଟି ନ୍ୟାସନାଲାଇଜ୍ ବ୍ୟାଙ୍କର ସମକକ୍ଷ କରାଯାଉ ଏବଂ ଆମର ସମସ୍ତ ଗ୍ରାମ୍ୟ ବ୍ୟାଙ୍କକୁ ମିଶାଇ ସାରା ଦେଶରେ NRBI ଗଠନ କରାଯାଉ ଏବଂ ସ୍ପନ୍ସର ବ୍ୟାଙ୍କରୁ ଡିଲିଂ କରାଯାଉ। ଆଉ ଦିନିକିଆ କଣ୍ଟ୍ରାଚୁଆଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା କିମ୍ବା ମଜୁରୀ ଯାହା ଅଛି, ତାହାକୁ ସରକାରଙ୍କର ନିୟମ ଅନୁଯାୟୀ ପ୍ରଦାନ କରାଯାଉ ଏବଂ ସେମାନଙ୍କ ସ୍ଥାୟୀ କରିବା ପାଇଁ ବ୍ୟବସ୍ଥା କରାଯାଉ।